ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଭେଜିପୁଟଠାରେ ଗତ 17 ତାରିଖରୁ ଆରମ୍ଭ ହୋଇଛି ଐତିହାସିକ ମା ବ୍ରାହ୍ମଣ ଦେବୀ ଠାକୁରାଣୀ ଯାତ୍ରା। ତେବେ ଏହି ଯାତ୍ରା ଆସନ୍ତା 9 ତାରିଖରେ ସମାପନ ହେବାକୁ ଯାଉଛି। ଦେବୀଙ୍କ ସନ୍ଧ୍ୟା ଆଳତୀ ପରେ ମା ମଣ୍ଡପରୁ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସାହି ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବୁଧବାର ସନ୍ଧ୍ୟାରେ ଢୋଲ, ଘଣ୍ଟ, ପଶୁମୁଖା ନୃତ୍ୟ ଓ ବିଭିନ୍ନ ବେଶ ପଟୁଆରରେ ମା ଅସ୍ଥାୟୀ ମଣ୍ଡପରୁ ବାହାରି ଭେଜିପୁଟ ମେନ୍ ରୋଡ ଦେଇ ହାଟନଗର, ଲଣ୍ଡେଇ ସାହି ହୋଇ ଛେଦାଭୂମି ରୋଡରେ ରହୁଥିବା ଦେବରାଜ ମଲ୍ଲିକଙ୍କ ଘରେ ପହଞ୍ଚି ସେଠାରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଭୋଗ ଗ୍ରହଣ କରିଥିଲେ। ଏହି ଅବସରରେ ଭଞ୍ଜନଗର ନୂତନ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ସମେତ ବହୁ ଭକ୍ତ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ଏଥିରେ ଯାତ୍ରା କମିଟିର ସମସ୍ତ ସଦସ୍ୟ ଓ ଯୁବ ଗୋଷ୍ଠୀ ସହଯୋଗ କରିଥିଲେ। ଦୀର୍ଘ ବର୍ଷ ପରେ ଏହି ଯାତ୍ରା ଅନୁଷ୍ଠିତ ହେଉଥିବାରୁ ଲୋକଙ୍କ ମଧ୍ୟରେ ଆନନ୍ଦ ଓ ଉତ୍ସାହ ଦେଖିବାକୁ ମିଳିଛି।
ମୁଁ ଶ୍ରୀ ବିଶ୍ୱନାଥ ସ୍ୱାଇଁ, ଭେଜୁପୁଟ ଶ୍ରୀ ଶ୍ରୀ ଗ୍ରାମଦେବତୀ ଠାକୁରାଣୀ ଯାତ୍ରା 2024ର ସଭାପତି। ଯାତ୍ରା ତ ଆଜିକି 15 ଦିନ ହେଲା ନଗର ଭ୍ରମଣ ହେଲା, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଆଉ ଉତ୍ସାହର ସହିତ ସମସ୍ତେ ସହଯୋଗ କରୁଛନ୍ତି ଆଉ ବିଭିନ୍ନ ପଟୁଆର ନେଇକରି ମା ଗ୍ରାମ ଭ୍ରମଣ କରୁଛନ୍ତି।
ଆଉ ଶେଷ ବେଳକୁ ଆଉ କ'ଣ କାର୍ଯ୍ୟକ୍ରମ ରହିଛି ମାଙ୍କର?
ମାଙ୍କର କାଲି, ବିଗତ କାଲି ଶାନ୍ତି ହୋମ ହେଲା। ସକାଳ 8ଟାରୁ ଆରମ୍ଭ କରି ରାତି ଘଣ୍ଟେ ପର୍ଯ୍ୟନ୍ତ ସମସ୍ତଙ୍କର ମଙ୍ଗଳ ପାଇଁ, ଶାନ୍ତି ଶୃଙ୍ଖଳା ପାଇଁ ଶାନ୍ତି ହୋମ ଉପସ୍ଥିତ ହେଲା। ଆସନ୍ତା 8 ତାରିଖରେ ମାଙ୍କର ସିଂହବାହିନୀ ହେବ, 9 ତାରିଖରେ ମା ବିଦାୟ ନେବେ। ମାଙ୍କୁ ଦର୍ଶନ କରିବା ପାଇଁ ଏ ପାଖାପାଖି ଅଞ୍ଚଳର ସମସ୍ତେ ଆସୁଛନ୍ତି ଆଉ ଉତ୍ସାହର ସହିତ ଗ୍ରାମବାସୀ ସହଯୋଗ କରୁଛନ୍ତି ଆଉ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ପରିଚାଳନା ହେଉଛି। ମାଙ୍କ ଆଶୀର୍ବାଦ ଏ ଅଞ୍ଚଳର ଓଡ଼ିଶାବାସୀଙ୍କର ସମସ୍ତଙ୍କର ସର୍ବମଙ୍ଗଳ ହେଉ, ସେତିକି ମୁଁ କାମନା କରୁଛି।
ମୋ ନାଁ ହେଉଛି ପ୍ରମୋଦ କୁମାର ବିଷୋୟୀ, ଏଇ ବ୍ରାହ୍ମଣ ଦେବୀ ଯାତ୍ରା କମିଟିର ଉପସଭାପତି। ଆଡ଼ମ୍ବରପୂର୍ଣ୍ଣ ସହିତ ରହୁଛି ଏଇ ଯାତ୍ରା, ଆଡ଼ମ୍ବରପୂର୍ଣ୍ଣ ସହିତ ହେଉଛି। ଲୋକଙ୍କର ଆବିର୍ଭାବ ଯେଉଁ ପ୍ରକାର ଚାଲିଛି, ଯେଉଁ ପ୍ରକାର ଜନଗହଳି ଚାଲିଛି, ଲୋକମାନେ ବହୁତ ଉପଭୋଗ କରୁଛନ୍ତି ଯାତ୍ରାକୁ। ମାଆଙ୍କର ବହୁତ ଦିନ ପରେ ଯାତ୍ରା ହେଉଛି, ଯେହେତୁ କି ଲଣ୍ଡେଇ ସାହି ଯେଉଁ ଜାଗା କି ପଞ୍ଚାୟତ ଏରିଆ, ସେ ପଞ୍ଚାୟତ ଏରିଆରେ ଆଜି ମା ପଦାର୍ପଣ କରିଛନ୍ତି। ଆମେ ଏନ୍ଏସିର ଯାତ୍ରା କଲେ ମଧ୍ୟ ପଞ୍ଚାୟତ ଏରିଆକୁ ମଧ୍ୟ ଗାଁ ଗହଳି ବୁଲି ବୁଲି, ଆମେ ସାହି ସାହି ବୁଲି ବୁଲି ପୂଜା କରୁଛନ୍ତି ଲୋକମାନେ। ଆଉ ଗାଁର ସବୁ ଲୋକମାନେ କୋଣ କୋଣ ବିକୋଣରୁ ଦିଗର ସବୁ ଜାଗାରୁ ଆସୁଛନ୍ତି ଲୋକ, ଉପଭୋଗ କରୁଛନ୍ତି ଏଇଠାରେ। ଯୁବଗୋଷ୍ଠୀ, ଆମର ଏଇ ଯୁବଗୋଷ୍ଠୀ ଗ୍ରାମର ସେମାନଙ୍କର ଗାଁର ଲୋକମାନଙ୍କର ବଡ଼ମାନଙ୍କର ଆଶୀର୍ବାଦ।
ଜୟ ମା ବ୍ରାହ୍ମଣ ଦେବୀ କି ଜୟ, ମା ବ୍ରାହ୍ମଣ ଦେବୀ କି।
ବୟସ୍କ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିଛି ଯେଉଁ ମାଆଙ୍କ ପ୍ରତି, ଯେଉଁ ଗାଁରେ ଯେଉଁ ଭେଜିପୁଟ ଗ୍ରାମରେ ଯେଉଁ ବ୍ରାହ୍ମଣ ଦେବୀଙ୍କର ସମସ୍ତ ପ୍ରତି ତାଙ୍କର ଯେଉଁ ଆଶୀର୍ବାଦ ରହିଛି, ସେ ଆଶୀର୍ବାଦକୁ ସମସ୍ତ ସହିତ ଯୁବଗୋଷ୍ଠୀ, ଯୁବା ପିଲା ଗୋଷ୍ଠୀ, ବୟସ୍କ ସମସ୍ତେ, ସବୁ ବହୁତ ପ୍ରକାର ଲୋକ, ସବୁ ପ୍ରକାର ଲୋକ ସାହାଯ୍ୟ କରୁଛନ୍ତି ଏଠାରେ।
ମୁଁ ଚିଦାନନ୍ଦ ସ୍ୱାଇଁ, ଏ ଯାତ୍ରା କମିଟିର ସମ୍ପାଦକ। ଦୀର୍ଘ ବର୍ଷ ପରେ ଯେଉଁ ବ୍ରାହ୍ମଣ ଦେବୀ ଯାତ୍ରା ଅନୁଷ୍ଠିତ ହୋଇଛି, ସେଥିରେ ବହୁ ଉତ୍ସାହ ଉଲ୍ଲାସରେ ଇଏରେ ଲୋକମାନେ ଯୋଗ ଦେଉଛନ୍ତି। ଆଗାମୀ 9 ତାରିଖରେ ଯାତ୍ରା ଶେଷ ହେବ। ବର୍ତ୍ତମାନ ଆପଣ ଯାତ୍ରାର ଶେଷ ସମୟ ଆସିଗଲାଣି, ଯେଉଁଟାକି ବହୁତ ଲୋକ ସହଯୋଗ କରୁଛନ୍ତି, ଯୋଗ ଦେଉଛନ୍ତି, ଆନନ୍ଦ ଉଲ୍ଲାସରେ ମାଆଙ୍କ ଯାତ୍ରା ଦେଖିକି ଯାଉଛନ୍ତି। ବର୍ତ୍ତମାନ ନଗର ଭ୍ରମଣ ଆଜି 15 ଦିନରେ ପହଞ୍ଚିଛି, ଯେଉଁଠି ବିରାଟ ପଟୁଆରେ ଆଜି ଲଣ୍ଡେଇ ସାହିରେ ଆଜି ମା ଉପସ୍ଥାପନା କରିଛନ୍ତି। ଆମର ଆଖପାଖ ଅଞ୍ଚଳର ଗାଁ ଗହଳିର ଲୋକମାନେ ସମସ୍ତେ ଯୋଗ ଦେଉଛନ୍ତି ଆଉ ବହୁତ ଆନନ୍ଦ ନେଉଛନ୍ତି ମାଆଙ୍କର କୃପା। ଗତକାଲି ତ ଶାନ୍ତି ହୋମ ହୋଇଥିଲା ମଙ୍ଗଳ କାମନା ପାଇଁ, ଗାଁର ମଙ୍ଗଳ କାମନା, ଆମ ସହରର ମଙ୍ଗଳ କାମନା, ଆମ ଓଡ଼ିଶାବାସୀଙ୍କର ମଙ୍ଗଳ କାମନା ପାଇଁ ଶାନ୍ତି ହୋମ କରାହେଇଥିଲା ଗତକାଲି, ଯେଉଁଟାକି ଆମେ ଆଶା କରୁଛୁ ଏ ଭଞ୍ଜନଗରର ଉନ୍ନତି ହେବ, ଏ ଭଞ୍ଜନଗର ଭେଜିପୁଟର ଉନ୍ନତି ହେବ ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆଉ 5 ଦିନ ଉପଭୋଗ କରିବେ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।